ନମସ୍ତେ, ସ୍ୱାଗତମ। ଆଜିର ଆମର ଆଲୋଚନା ହେବ ଜାଇଫୁଲ ମାଳିକା ବିଷୟ ନେଇକରି। ତେବେ ଆସନ୍ତୁ ଆମେ ଆଗକୁ ବଢ଼ିବା। ବର୍ତ୍ତମାନ 3012ତମ ଯଜ୍ଞରେ ବର୍ତ୍ତମାନ ଅଗ୍ନି ଆମର ପ୍ରଜ୍ୱଳିତ ଅଛନ୍ତି। ତ ସାକ୍ଷୀ କିଏ ରହିଲେ? ଅଗ୍ନି ସାକ୍ଷୀ ରହିଲେ। ବର୍ତ୍ତମାନ ପଢ଼ୁଛେ ଆମେ, ସେହି ଶ୍ରୀକୃଷ୍ଣ ଚୈତନ୍ୟ ଜନ୍ମିଛନ୍ତି ଆସି ଏହି ମର୍ତ୍ତ୍ୟେନ ଲୋ ଜାଇ ଫୁଲ, 47କୁ ତୁହି ଘେନ ଲୋ ଜାଇ ଫୁଲ। ତ 5/9/1947 ୟା ବିଷୟରେ ଆପଣମାନେ ଏଠି ଆଧାର କାର୍ଡ଼ ଦେଖିପାରିବେ, ଏଇଟା କାହାର। ତ ଆଗରୁ କଳ୍କୀ ଅବତାର ବିଷୟଟା ଆପଣ ଦେଖିଛନ୍ତି ଯେ ତିନି ଜନ୍ମ ବିଷୟରେ। ତ ଜାଇଫୁଲ ମାଳିକା କ'ଣ କହୁଛି? କଳିରେ ତିନି ଜନମ ହେବେ ପରା ପ୍ରଭୁ ସେ ନାରାୟଣ ଲୋ ଜାଇ ଫୁଲ, କେହି ବୁଝିବ ଏହାର ମର୍ମ ଲୋ ଜାଇ ଫୁଲ। ତ ଏହାର ମର୍ମ କିଏ ବୁଝିପାରିବ? ଚେଷ୍ଟା କରନ୍ତୁ ବୁଝିବା ପାଇଁ। ତ କଳିଯୁଗ ଶେଷ ହେଲା, ନୀଳମାଧବ ଅସ୍ତ୍ର ଧରିଲେ। ତେଣୁ ଏଠି ଲେଖା ହେଇଛି, କଳି ଯେ ଶେଷ ହୋଇବ ସତ୍ୟ କିଛି ଦିନ ଭୋଗ କରିବ ଲୋ ଜାଇ ଫୁଲ, ରାମ ରାଇଜ ସତ୍ୟ ହୋଇବ ଲୋ ଜାଇ ଫୁଲ। ତ ଏ ଖେଳ କେଉଁଠି ହେବ? ଗୁପ୍ତ ହୀରାକୁଦ ଟିକିରା ବା ଗୁହୀରା ଟିକିରାରେ। ତେଣୁ ସେ କହିଲେ, ଏ ଖେଳ ଗୁପତେ ହେବ, ଭକ୍ତ ବିନା ଅନ୍ୟ କେ ନ ଜାଣିବେ ଲୋ ଜାଇ ଫୁଲ, ଏହି ବାଣୀ ଅଟଇ ଧ୍ରୁବ ଲୋ ଜାଇ ଫୁଲ। ତ ସେ ସମୟରେ ପୃଥିବୀରେ କ'ଣ ହେବ? ବହୁ ଅନ୍ୟାୟ ହୋଇବ, ଭୂମିକମ୍ପ ଘଡ଼ ଘଡ଼ି ହୋଇବ ଲୋ ଜାଇ ଫୁଲ, ସେତେବେଳେ ତୋଫାନ ହୋଇବ ଲୋ ଜାଇ ଫୁଲ। ସାରା ପୃଥିବୀ ସାରା ବର୍ତ୍ତମାନ କେମିତି ତୋଫାନ, ଝଡ଼ ତୋଫାନ ହେଉଛି ଆପଣ ଦେଖୁଛନ୍ତି ସବୁ। ତା ସହିତ ଯେତେବେଳେ ବର୍ଷା ଦିନ ଆସୁଛି, ଘଡ଼ଘଡ଼ି ହେଇକରି ଅନେକ ଲୋକ ମରୁଛନ୍ତି ଦେଖୁଛେ। ଭୂମିକମ୍ପ ପ୍ରାୟ ପ୍ରତିଦିନ ବାହାରୁଛି, ଭୂମିକମ୍ପ ଏଠି ହେଲା ସେଠି ହେଲା ଏସବୁ ବାହାରୁଛି। ସେ ସମୟରେ କ'ଣ ହେବ? ତ କ'ଣ ହେବ? ଲକ୍ଷେ ମାଢ଼ ସ୍ୱର୍ଣ୍ଣ ଧରି ରୁଷିଆ ଆସିବ ଦର୍ଶନ କରି ଲୋ ଜାଇ ଫୁଲ, ଭକ୍ତ ଦେଖିବେ କୁଞ୍ଜ ବିହାରୀ ଜାଇ ଫୁଲ। କୁଞ୍ଜ ବିହାରୀ କିଏ? ପ୍ରଭୁ ଶ୍ରୀକୃଷ୍ଣ ବା ପ୍ରଭୁ ଜଗନ୍ନାଥ। ତ ରୁଷିଆର ରାଷ୍ଟ୍ରପତି ଆସିଲେ, ଆମର ପ୍ରଧାନମନ୍ତ୍ରୀ ତାଙ୍କୁ କ'ଣ କଲେ? ଭଗବତ ଗୀତା ତାଙ୍କୁ ଦେଲେ, ଅର୍ଥାତ୍ ସେ ଜଗନ୍ନାଥଙ୍କର ଲୀଳାମୃତ ନେଇକରି ଗଲେ।